କେନ୍ଦ୍ର ଅର୍ଦ୍ଧସାମରିକ ବଳରେ 76,500ଟି ନୂଆ ପଦବୀ ବାହାରିଛି। ତେବେ ସବୁ ନୂଆ ନୂଆ ଚାକିରି ଏବଂ ନୂଆ ନୂଆ ନିଯୁକ୍ତି ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ଓଡ଼ିଆ ଜବ୍ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଆଇକନ୍କୁ ଯେମିତି ହେଲେ ଦବାନ୍ତୁ। ତେବେ ଆସନ୍ତୁ ଦେଖିବା ଏହି ଭିଡ଼ିଓରେ କେଉଁ କେଉଁ କାଟେଗୋରୀରେ କେତୋଟି ସବୁ ପଦବୀ ବାହାରିଛି। କେନ୍ଦ୍ରୀୟ ଅର୍ଦ୍ଧସାମରିକ ବଳରେ ଖାଲି ଥିବା 76,578ଟି ପଦବୀରେ ନିଯୁକ୍ତି ପାଇଁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ବ୍ୟାପକ ନିଯୁକ୍ତି ଅଭିଯାନ ଆରମ୍ଭ କରିଛି। ଏଥିରୁ 54,953ଟି କନେଷ୍ଟବଳ ପଦବୀ ବା ଜେନେରାଲ ଡ୍ୟୁଟି ପାଇଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ସିଧାସଳଖ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ଏସ୍ଏସ୍ସି ପକ୍ଷରୁ ଫେବୃଆରୀ 11ରୁ ମାର୍ଚ୍ଚ 11 ମଧ୍ୟରେ କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ଅନୁଷ୍ଠିତ ହେବ। 54,953ଟି କନେଷ୍ଟବଳ ପଦବୀରୁ ସିଆର୍ପିଏଫ୍ରେ ସର୍ବାଧିକ 21,566, ବିଏସ୍ଏଫ୍ରେ 16,984ଟି, ଏସ୍ଏସ୍ସିବିରେ 5546ଟି, ଆଇଟିବିପିରେ 4126 ଏବଂ ଆସାମ ରାଇଫଲ୍ସରେ 3076ଟି ପଦବୀ ରହିଛି। ବଳକା ପଦବୀ ଗୁଡ଼ିକ ସିଆଇଏସ୍ଏଫ୍ ଏବଂ ଅନ୍ୟାନ୍ୟ ଅର୍ଦ୍ଧସାମରିକ ବଳରେ ରହିଛି। ଖାଲି ଥିବା ପଦବୀ ଗୁଡ଼ିକ ମଧ୍ୟରୁ 7646ଟି ପଦବୀ ମହିଳାଙ୍କ ପାଇଁ ଏବଂ ବଳକା 47,300ଟି ପୁରୁଷଙ୍କ ପାଇଁ ରହିଛି। ସବ୍ ଇନ୍ସପେକ୍ଟର ସ୍ତରରେ ଅର୍ଦ୍ଧସାମରିକ ବଳରେ 1073ଟି ପଦବୀ ଖାଲି ରହିଛି। ବିଏସ୍ଏଫ୍ରେ ସର୍ବାଧିକ 508ଟି ପଦବୀ ଖାଲି ଥିବାବେଳେ ସିଆର୍ପିଏଫ୍ରେ 274ଟି, ଏସ୍ଏସ୍ସିବିରେ 206ଟି ଏବଂ ଆଇଟିବିପିରେ 85ଟି ଖାଲି ରହୁଛି। ଏଥିରେ ମହିଳାଙ୍କ ପାଇଁ 38ଟି ପଦବୀ ଥିବାବେଳେ 1035ଟି ପୁରୁଷଙ୍କ ପାଇଁ ସଂରକ୍ଷିତ ରହିଛି। ଏସବୁ ପଦବୀ ପାଇଁ ତାରିଖ 11/3/2019ରୁ 16/3/2019 ପର୍ଯ୍ୟନ୍ତ ଏସ୍ଏସ୍ସି ଦ୍ୱାରା ସିଧାସଳଖ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସ୍ତରରେ ଥିବା 466ଟି ପଦବୀ ପାଇଁ ୟୁପିଏସ୍ସି ସିଧାସଳଖ ପରୀକ୍ଷା କରି ନିଯୁକ୍ତି ଦେବ। ଏଥିପାଇଁ ହୋଇଥିବା ଲିଖିତ ପରୀକ୍ଷା ଫଳ 10/1/2019ରେ ପ୍ରକାଶ ପାଇଛି। ଏଥିରେ ଚୟନ ହୋଇଥିବା ପ୍ରାର୍ଥୀମାନେ 25/2/2019ରେ ସଶସ୍ତ୍ର ସୀମା ବଳ ଏସ୍ଏସ୍ସିବି ଦ୍ୱାରା ଆୟୋଜିତ ଫିଜିକାଲ ଓ ମେଡ଼ିକାଲ ପରୀକ୍ଷା ଦେବେ। ଏଥିସହ 20,086ଟି ଅନ୍ୟାନ୍ୟ ପଦବୀ ପାଇଁ tradesman, ministerial, medical, paramedical, communication, engineering ମଧ୍ୟ ନିଯୁକ୍ତି ଦିଆଯିବ। ଏହିପରି ମୋଟ 76,578ଟି ପଦବୀ ପାଇଁ ନିଯୁକ୍ତି ଦିଆଯିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ସବୁ ଏଇ ନିଯୁକ୍ତି ଏବଂ ନୂଆ ନୂଆ ଚାକିରି ବିଷୟରେ ଜାଣିବା ପାଇଁ ଆପଣ ଇଚ୍ଛୁକ ଥାଆନ୍ତି, ତେବେ ଆମ ଚ୍ୟାନେଲ୍ ଓଡ଼ିଆ ଜବ୍ ଦୁନିଆକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ, ଯେମିତି ହେଲେ ଦବାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।